ବର୍ଷାରେ ବେହାଲ ଓଡ଼ିଶା। ରାଜ୍ୟର ବିଭିନ୍ନ ସ୍ଥାନରେ ଲାଗି ରହିଛି ବର୍ଷା। ଲଘୁଚାପ ପ୍ରଭାବରେ ଅବିରତ ବର୍ଷୁଛି, ତୁହାକୁ ତୁହା ବର୍ଷା ଲାଗି ରହିଛି। ରାସ୍ତାରେ ଚାଲୁଛି ବର୍ଷା ପାଣି। ଜନଜୀବନ ଏକ ପ୍ରକାର ଅସ୍ତବ୍ୟସ୍ତ। ଆଜି ସକାଳୁ ସକାଳୁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ଭୁବନେଶ୍ୱର, କଟକ, ପୁରୀ, ଭଦ୍ରକ, କୋରାପୁଟ ସମେତ ବିଭିନ୍ନ ସ୍ଥାନରେ ତୁହାକୁ ତୁହା ବର୍ଷା ଜାରି। ତଳିଆ ଅଞ୍ଚଳ ଜଳମଗ୍ନ। ଅବିରତ ବର୍ଷା ଯୋଗୁଁ ଯାତାୟାତ ପ୍ରଭାବିତ ହୋଇଛି। ଜଳ ନିଷ୍କାସନ ହୋଇ ନ ପାରିବାରୁ କିଛି ସ୍ଥାନରେ ଘରେ ପଶିଛି ଡ୍ରେନ୍ ପାଣି। ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ବଙ୍ଗୋପସାଗରରେ ଘନୀଭୂତ ହୋଇଛି ଲଘୁଚାପ। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ସଂଲଗ୍ନ ଉତ୍ତର ଓଡ଼ିଶା, ପଶ୍ଚିମବଙ୍ଗ ଉପକୂଳରେ ସୃଷ୍ଟି ହୋଇଥିବା ଲଘୁଚାପ ବଳୟ ଆଜି ଅଧିକ ଘନୀଭୂତ ହୋଇ ସୁଦୃଶ୍ୟ ଲଘୁଚାପ ବଳୟରେ ପରିଣତ ହୋଇଛି। ଆଜି ଭୀଷଣ ବର୍ଷା ପାଇଁ 5 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି। ଗତ 24 ଘଣ୍ଟା ଭିତରେ କଳାହାଣ୍ଡି, ରାୟଗଡ଼ା, କୋରାପୁଟ, ମାଲକାନଗିରିରେ ମଧ୍ୟ ପ୍ରବଳ ବର୍ଷା ରେକର୍ଡ ହୋଇଛି। ସେହିଭଳି ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ 8 ଜିଲ୍ଲା ପାଇଁ ଦିଆଯାଇଛି ଅରେଞ୍ଜ ୱାର୍ଣ୍ଣିଂ। ଖୋର୍ଦ୍ଧା, ପୁରୀ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ଦେବଗଡ଼, ମୟୂରଭଞ୍ଜ, ନୂଆପଡ଼ା, ବଲାଙ୍ଗୀର, ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରିକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସମୁଦ୍ର ଅଶାନ୍ତ ସହ ଉପକୂଳ ଅଞ୍ଚଳରେ ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ରହିବ। କେତେକ ସ୍ଥାନରେ ଝଟକା ପବନର ବେଗ 60 କିଲୋମିଟର ପର୍ଯ୍ୟନ୍ତ ବୃଦ୍ଧି ପାଇପାରେ। ଆଗାମୀ ଜୁଲାଇ 7 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀମାନଙ୍କୁ ଓଡ଼ିଶା ଉପକୂଳ ଏବଂ ସମୁଦ୍ର ମଧ୍ୟକୁ ନ ଯିବା ପାଇଁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଭୁବନେଶ୍ୱର, କଟକ ଭଳି ପ୍ରମୁଖ ସହରାଞ୍ଚଳରେ ତଳିଆ ଅଞ୍ଚଳ ଜଳମଗ୍ନ ହେବା ଏବଂ ଯାତାୟାତ ବାଧାପ୍ରାପ୍ତ ହେବା ଆଶଙ୍କା ରହିଛି। ଗୋପ ରିପୋର୍ଟର ଆଶିଷ ରଞ୍ଜନ ମିଶ୍ର ମୋ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଆଶିଷ, ଗୋପରେ କେମିତି ସ୍ଥିତି ଆପଣ ଦେଖୁଛନ୍ତି? କାରଣ 4 ଜିଲ୍ଲାକୁ ଆଲର୍ଟ ଜାରି ହୋଇଛି, ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ଏବଂ ଆଜି ମଧ୍ୟ, ଆଜି ସକାଳୁ ଦେଖୁଛେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ଲାଗି ରହିଛି, ଜଳମଗ୍ନ ସ୍ଥିତି।
ହଁ, ଦେଖ ସୋନାଲି, ଆମେ କହିପାରିବା ଯେମିତି ଆପଣ ସୂଚନା ଦେଉଥିଲେ, ବର୍ଷାର ଯେଉଁ ବେଗ ରହିଛି ବା ବର୍ଷାର ପ୍ରଭାବ ରହିଛି, ଯେଉଁ ଯେଉଁ ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ଆଉ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି, ଦେଖିବାକୁ ଗଲେ ଗୋପ କୋଣାର୍କ ଅଞ୍ଚଳରେ ମଧ୍ୟ, ଯେହେତୁ ଇଏ ବଙ୍ଗ ଉପକୂଳର ଅଞ୍ଚଳର, ବଙ୍ଗୋପସାଗର ଉପକୂଳ ଅଞ୍ଚଳ, ଚନ୍ଦ୍ରଭାଗାରେ ମଧ୍ୟ ସମୁଦ୍ର ମଧ୍ୟ କିଛି ମାତ୍ରାରେ ଅଶାନ୍ତ ରହିଛି ଏବଂ ବର୍ଷାର ପ୍ରଭାବ ଯେଭଳି ଭାବରେ ରହିଛି, ଜନଜୀବନ ଅସ୍ତବ୍ୟସ୍ତ ଏବଂ ଯାତାୟାତ ମଧ୍ୟ ବାଧାପ୍ରାପ୍ତ ସୃଷ୍ଟି ହୋଇଛି। ଯଦି ଆମେ କହିବା, ଦୀର୍ଘ 4 ଦିନ ଧରି ବର୍ଷା ଲାଗି ରହିଥିବା ବେଳେ ରାତିରେ ହୁଏତ ବର୍ଷା ହେଉଥିଲା ଏବଂ ସକାଳ ବେଳା ବର୍ଷା ନଥିଲା। ଯଦି ଆମେ କହିବା, ଗତକାଲି ରାତିଠାରୁ ବର୍ଷା ଏବେ ବି ଲାଗି ରହିଛି ଏବଂ ବର୍ଷାର ପ୍ରଭାବରେ ପ୍ରାୟତଃ ଧନଜୀବନ ଅସ୍ତବ୍ୟସ୍ତ ହେଉଛି ଏବଂ ଲୋକମାନେ ଯେଉଁ ଯାତାୟାତ କରିବା ପାଇଁ ତା ମଧ୍ୟ ପ୍ରଭାବିତ ହେଉଛି। ଆମେ ଭିଜୁଆଲ ମାଧ୍ୟମରେ ଆମେ ଦେଖାଉଥିଲୁ, କୋଣାର୍କ ଯଦି କହିବା, କୋଣାର୍କ ଗୋପରେ ଯେଉଁ ବସ୍ର ଗୁଡ଼ିକ, ଯେଉଁ ଯେତିକି ବସ୍ ଯିବା ଆସିବା କରିବା କଥା, ଯାତାୟାତ କରିବା କଥା, ଯାତାୟାତ କରୁନାହିଁ, କାହିଁକିନା ଲୋକମାନେ ଘରୁ ବାହାରୁନାହାନ୍ତି। ଏବେ ବି ଯଦି ଆମେ କହିବା, ଝିପିଝିପି ବର୍ଷା ଲାଗି ରହିଛି। ଏହା ପ୍ରଭାବରେ ବର୍ତ୍ତମାନ ପ୍ରଭାବିତ ହେଉଛନ୍ତି ସାଧାରଣ ଲୋକ ବା ଏ ଅଞ୍ଚଳର ଲୋକମାନେ, ଯେତେବେଳେ ଯିବା ଆସିବା ବି କରିପାରୁନାହାନ୍ତି। ଏ ବର୍ଷା ଏମିତି ତମାମ ଲାଗି ରହିଲେ ଯଦିଓ ଚାଷୀ କୂଳ ପାଇଁ ଗୋଟେ ଅନୁକୂଳ ପ୍ରଭାବ ଦେଖାଯାଉଛି, କିନ୍ତୁ ଯେହେତୁ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇଛି ଏବଂ ତା ପ୍ରଭାବରେ ଯେତେବେଳେ ବର୍ଷା ବର୍ତ୍ତମାନ ସୁଦ୍ଧା ବି ଚାଲି ରହିଛି, ଏହା ପ୍ରଭାବିତ ହେବ ଏବଂ ଯେଉଁମାନେ ଅତି ଆବଶ୍ୟକ ରହିଛି ସେମାନେ କେବଳ ଘରୁ ବାହାରୁଛନ୍ତି ଏବଂ ଆବଶ୍ୟକ ନଥିଲେ ସାଧାରଣ ଲୋକମାନେ ଘରୁ ବାହାରୁନାହାନ୍ତି। ରାସ୍ତାଘାଟ ପୁରା ସୁନସାନ ରହିଛି। ଏବେ ବି ସୁଦ୍ଧା ବର୍ଷାର ପ୍ରଭାବ, ଝିପିଝିପି ବର୍ଷା ଏବଂ ଧୀରେ ଧୀରେ ପବନ, ଯଦି ଆମେ କହିବା 20ରୁ 30 କିଲୋମିଟର ବେଗରେ ପବନ ମଧ୍ୟ ରହୁଛି। ଆପଣ ଯେଉଁଭଳି ଭାବରେ ସୂଚନା ଦେଉଥିଲେ, ଆଗାମୀ କିଛି ସମୟ ପରେ ମଧ୍ୟ ବର୍ଷାର ପ୍ରଭାବ ରହିବ ଏବଂ ଯେଉଁ ଯେଉଁ ଜିଲ୍ଲାମାନଙ୍କୁ ରେଡ୍ ୱାର୍ଣ୍ଣିଂ ଆଉ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି, ସେମାନଙ୍କ ଜିଲ୍ଲାମାନଙ୍କର ମଧ୍ୟ ଲୋକମାନେ ମଧ୍ୟ ପ୍ରଭାବିତ ହେବେ। ତଥାପି କୋଣାର୍କ, ଗୋପ, ନିମାପଡ଼ା ଏଇ ଆଖପାଖ ଅଞ୍ଚଳ ଯଦି ଆମେ କହିବା, ରାସ୍ତା ସମ୍ପୂର୍ଣ୍ଣ ସୁନସାନ ରହିଛି ଆଉ ଯେତିକି ଲୋକଙ୍କର ଆବଶ୍ୟକ ରହୁଛି ସେମାନେ ଯାତାୟାତ କରୁଛନ୍ତି, ନଚେତ ଲୋକମାନେ ଘରୁ ବାହାରେ ମଧ୍ୟ ବାହାରୁନାହାନ୍ତି। ସୋନାଲି।
ଧନ୍ୟବାଦ ଆଶିଷ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଆଶିଷ ରଞ୍ଜନ ମିଶ୍ର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ, ଗୋପ ରିପୋର୍ଟର। ଆମେ ପରବର୍ତ୍ତୀ ଖବରକୁ ଆସିବା। ଭଦ୍ରକ ଜିଲ୍ଲାର ବିଭିନ୍ନ ସ୍ଥାନରେ ସକାଳୁ ସକାଳୁ ବର୍ଷା ଲାଗି ରହିଛି, ଫଳରେ ଜନଜୀବନ ପ୍ରଭାବିତ ହୋଇଛି। ଲଘୁଚାପ ଜନିତ ଲଗାଣ ବର୍ଷା ପାଇଁ ଲୋକେ ହଇରାଣ ହରକତ ହେଉଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଆମ ସହିତ ଯୋଡ଼ି ହୋଇଛନ୍ତି। ନରେନ୍ଦ୍ର, ସ୍ଥିତି ଆପଣ କେମିତି ଦେଖୁଛନ୍ତି? କାରଣ ବର୍ଷାରେ ବେହାଲ ପୁରା ରାଜ୍ୟ। ଆପଣ ଦେଖିବେ ଅନେକ ଜିଲ୍ଲାରେ ଆଜି ସକାଳୁ ବର୍ଷା ଲାଗି ରହିଛି। ଏବେ ଆପଣ ଯୋଉଠି ଅଛନ୍ତି କେମିତି ପାଗ ଦେଖୁଛନ୍ତି?
ହଁ, ନିଶ୍ଚିତ ଫ୍ଲଡିଂ। ବର୍ତ୍ତମାନ ଲଘୁଚାପ ଜନିତ ଲଗାଣ ବର୍ଷା ଗତକାଲି ରାତିଠାରୁ ଲାଗି ରହିବା ଏବଂ ସ୍ଥିତି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ତଳିଆ ଅଞ୍ଚଳରେ ବେହାଲ ହେବାକୁ ଯାଉଛି। ଆମ ଛକ ଅଞ୍ଚଳ, ଯେହେତୁ ପ୍ରବଳ ମାତ୍ରାରେ ବର୍ଷା ହଉଛି, ଏଠାରେ ଆପଣ ଦେଖନ୍ତୁ, ୱାଟର ଲେଗିଂ ସିଷ୍ଟମଟା ଗୋଟେ ଜାତୀୟ ରାଜପଥ ପାର୍ଶ୍ୱ, ଯୋଉଟାକି ୱାଟର ଲେଗିଂ ବର୍ତ୍ତମାନ ହେଇଯାଇଛି। ଏବଂ କେମିତି ଆପଣ ଦେଖୁଥିବେ, ଏବଂ ରାସ୍ତା ଉପରେ ଯେହେତୁ ଡ୍ରେନେଜ ପାଣି ନିଷ୍କାସନ ହେଇପାରୁନି, ଡ୍ରେନ୍ ଏକଦମ ସମ୍ପୂର୍ଣ୍ଣ ଭାବରେ ଫୁଲ ରହିଛି। ସେଥିପାଇଁ ସେମାନେ ବର୍ତ୍ତମାନ ପ୍ରବଳ ମାତ୍ରାରେ ଯୋଉ ବର୍ଷା ଯୋଗୁଁ ସେଠାରେ ବର୍ତ୍ତମାନ ଜଳାର୍ଣ୍ଣବ ପରିସ୍ଥିତି ସୃଷ୍ଟି ହୋଇଛି। ଏ ହେଉଛି ତଳିଆ, ଜଷ୍ଟ ସହରାଞ୍ଚଳ ତଳିଆ ଅଞ୍ଚଳର ସ୍ଥିତି। ଏବଂ ବାକି ରହିଲା ଏବଂ ଯୋଉ ଗ୍ରାମାଞ୍ଚଳ ସ୍ଥିତି କଥା କହୁଥିଲେ, ଗ୍ରାମାଞ୍ଚଳ ଯୋଉ ତଳିଆ ଅଞ୍ଚଳ ଅଛି, ସେଠି ବର୍ତ୍ତମାନ ପାଣି ମଧ୍ୟ ଯୋଉ ତଳିଆ ଅଞ୍ଚଳ ଅଛି, ଖାଲ ଅଞ୍ଚଳ ଅଛି, ଭରପୁର ହେଇଛି। ସେଥିପାଇଁ ବ୍ଲକ ପ୍ରଶାସନ ପକ୍ଷରୁ ସରପଞ୍ଚ ମାନଙ୍କୁ କୁହାଯାଇଛି, ଯୋଉମାନେ କଚା ଚାଳ ଘରେ ଅଛନ୍ତି, ସେମାନେ ଘର ଯଦି ବୁଡ଼ିଯାଏ, ସେମାନଙ୍କ ସେଲ୍ଟର ଅର୍ଥାତ୍ ସ୍କୁଲକୁ ଉଠେଇ ଆଣିବା ପାଇଁ ମଧ୍ୟ ବ୍ଲକ ପ୍ରଶାସନ ପକ୍ଷରୁ ମଧ୍ୟ ସରପଞ୍ଚ ମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। କାହିଁକିନା ଜିଲ୍ଲା ପ୍ରାକୃତିକ ବିପର୍ଯ୍ୟୟ କମିଟି ବୈଠକରେ ଏ ସମ୍ପର୍କରେ ନିଷ୍ପତ୍ତି ନିଆଯାଇଥିଲା ଯେ ଲଘୁଚାପ ଜନିତ ଲଗାଣ ବର୍ଷା, ୱାଟର ଲଗିଂ ସମସ୍ୟା ଦେଖାଯାଏ, ତେଣୁକରି ସେମାନଙ୍କୁ ମଧ୍ୟ ଉପର ସ୍ଥାନକୁ ଆଣିବା ପାଇଁ ମଧ୍ୟ କୁହାଯାଇଥିଲା। ସେଇ ଅନୁଯାୟୀ ମଧ୍ୟ ସତର୍କ ସୂଚନା ମଧ୍ୟ ସରପଞ୍ଚ ମାନଙ୍କ ମାଧ୍ୟମରେ ମଧ୍ୟ ଗ୍ରାମାଞ୍ଚଳ ତଳିଆ ଅଞ୍ଚଳ ଲୋକମାନଙ୍କୁ ଦିଆଯାଇଛି। ଅନ୍ୟପକ୍ଷେ ଯୋଉ ଚାଷ କାର୍ଯ୍ୟ ବର୍ତ୍ତମାନ ଦେଖନ୍ତୁ, ଚାଷୀମାନେ ମଧ୍ୟ ଆଶ୍ୱସ୍ତି ପ୍ରକାଶ କରିଛନ୍ତି। କାହିଁକିନା ଯୋଉ ବର୍ତ୍ତମାନ ବର୍ଷା ଲଘୁଚାପ ଜନିତ ଲଗାଣ ବର୍ଷା ପରେ ପରେ ସେମାନେ ମଧ୍ୟ ଚାଷ କାର୍ଯ୍ୟ ଆରମ୍ଭ କରିବେ, ଧାନ ତଳି ମଧ୍ୟ ଦେବେ। ଏବଂ ଯୋଉମାନେ ମୁଠା ତଳା ପକେଇଥିଲେ ଏବଂ ଯୋଉମାନେ ପକେଇଥିଲେ ମେ ମାସ ଲାଷ୍ଟରେ ମୁଠା ତଳା ପକେଇଥିଲେ ଏବଂ ଜୁନ ମାସରେ ବର୍ଷା ହେଲା ନାହିଁ ଏବଂ ପାଖାପାଖି ବର୍ତ୍ତମାନ 140 mm ବର୍ଷା ବର୍ତ୍ତମାନ ଭଦ୍ରକ ଜିଲ୍ଲାରେ କମ ଅଛି ମେ ଏବଂ ଜୁନ ମାସରେ। ଏବଂ ଏଇ ଲଘୁଚାପ ଜନିତ ବର୍ଷା ପରେ ସେମାନେ ମୁଠା ତଳା ଉପୁଡ଼ି ମଧ୍ୟ ଚାଷ ମଧ୍ୟ ହଳ କରି ମଧ୍ୟ ରୋଇ ପାରିବେ। ଏସବୁ କଥା ଚାଷୀମାନଙ୍କ ପାଇଁ ଯଦିଓ ଆଶ୍ୱସ୍ତି ହେଇଛି, କିନ୍ତୁ ତଳିଆ ଅଞ୍ଚଳ ଲୋକମାନଙ୍କର ଏବଂ ଦୁର୍ଦ୍ଦଶାକୁ ମଧ୍ୟ ଏଇ ବର୍ଷା ମଧ୍ୟ ବଢେଇଛି, କାହିଁକିନା ଲଗାତାର
ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ ଏବଂ ଲୋକେ ମଧ୍ୟ ହଇରାଣ ହରକତର ଶିକାର ହେଉଛନ୍ତି। ଧନ୍ୟବାଦ ନରେନ୍ଦ୍ର, ଆପଣଙ୍କ ସମସ୍ତ ସୂଚନା ପାଇଁ। ନରେନ୍ଦ୍ର ସାମଲ ଆମ ସହିତ ଯୋଡ଼ି ହେଇଥିଲେ, ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଥିଲୁ।